Praise the Lord. ପ୍ରଭୁଙ୍କର ମହାପବିତ୍ର ନାମର ଗୌରବ ହଉ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ତାହାଙ୍କ ଅନୁଗ୍ରହରୁ ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ଗହଣରେ ଆସିବା ପାଇଁ, ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ସ୍ୱର୍ଗର ପରମେଶ୍ୱର ମୋତେ ଅନୁଗ୍ରହ କରିଥିବାରୁ ମୁଁ ପ୍ରଭୁଙ୍କ ନାମର ପ୍ରଶଂସା କରୁଛି। ଏବଂ ଆଜିର ଏହି ନୂତନ ଶିକ୍ଷା, ନୂତନ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଆମ୍ଭମାନଙ୍କ ମେଘମାଳରେ ଆସୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଖ୍ରୀଷ୍ଟରେ ପ୍ରିୟର ଭାଇ ଓ ଭଉଣୀମାନେ, ପରମେଶ୍ୱର ଆମ୍ଭମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଛନ୍ତି। ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ଆମ୍ଭମାନଙ୍କୁ ସେ ଶିକ୍ଷା ଦେଉଛନ୍ତି, କଥା ହେଉଛନ୍ତି, ସଚେତନ କରୁଛନ୍ତି। ସେଥିପାଇଁ ମୁଁ ତାହାଙ୍କ ନାମର ଗୌରବ କରୁଛି। ଆଜି ମଧ୍ୟ ଏହି ସୁନ୍ଦର ଅବକାଶ ମଧ୍ୟରେ ପରମେଶ୍ୱର ଆମ୍ଭମାନଙ୍କୁ କିଛି କହିବା ପାଇଁ ଚାହାନ୍ତି। ଏହି ସୁନ୍ଦର ଅବକାଶ ମଧ୍ୟରେ ଆମେ ପ୍ରଭୁଙ୍କ ବାକ୍ୟ ପ୍ରତି ଆମର ଧ୍ୟାନକୁ ଆକର୍ଷଣ କରିବା, ତାହାଙ୍କ ବାକ୍ୟ ପ୍ରତି ଆମେ ମନୋଯୋଗୀ ହେବା। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା, ଜଣେ ବିଶ୍ୱାସୀ କେଉଁ ବିଷୟରେ ସଚେତନ ହେବା ଜରୁରୀ ଅଟେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେଉଁ ବିଷୟରେ ସଚେତନ ହେବା ଜରୁରୀ ଅଟେ। ମୁଁ ଆପଣମାନଙ୍କୁ ଚାରିଟି ବିଷୟ ରଖିବା ପାଇଁ ଚାହେଁ। କେଉଁ ବିଷୟରେ ଆମେ ସଚେତନ ହେବା, ସେହି ସଚେତନର ଚାରିଟି ଶିକ୍ଷା ମୁଁ ଆପଣମାନଙ୍କ ନିକଟରେ ସଂକ୍ଷେପରେ ରଖିବା ପାଇଁ ଚାହେଁ। ଖ୍ରୀଷ୍ଟିଆନ ଜୀବନ ଗୋଟିଏ ସଚେତନର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ଅବହେଳାର ଜୀବନ ନୁହେଁ, ଅଣଦେଖା କରିବା ଜୀବନ ନୁହେଁ। ଖ୍ରୀଷ୍ଟିଆନ ଜୀବନ ପ୍ରତିଟି ବିଷୟରେ ସଚେତନ, ଉଦ୍ଯୋଗ, ମନୋଯୋଗୀ ଆଉ ଧ୍ୟାନଶୀଳ ଜୀବନ ଅଟେ। ଆଜି ଆମେ ଦେଖିବା ଯେ କେଉଁ ବିଷୟରେ ଆମେ ଅତି ଯତ୍ନବାନ ହେବାର ଆବଶ୍ୟକ ରହିଛି, କେଉଁ ବିଷୟରେ ଆମେ ଅତି ସଚେତନ ହେବା ଜରୁରୀ ଅଟେ। ପରମେଶ୍ୱରଙ୍କ ବାକ୍ୟରୁ ଆମେ ଧ୍ୟାନ କରିବା। ମୋ ସହିତ ଆପଣମାନେ ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟକୁ ଆସିବେ। ସାଧୁ ପାଉଲଙ୍କ ପତ୍ର ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 8 ପଦ ମୁଁ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, କିନ୍ତୁ ଆସ, ଆମ୍ଭେମାନେ ଦିବସର ସନ୍ତାନ ହେବାରୁ ବିଶ୍ୱାସ ଓ ପ୍ରେମ ରୂପ ଉରତ୍ରାଣ ପରିଧାନ କରି, ପରିତ୍ରାଣର ଭରସା ରୂପ ଶିରସ୍ତ୍ରାଣ ମସ୍ତକରେ ଦେଇ ସଚେତନ ରହିଥାଉ। ପ୍ରଭୁଙ୍କ ନାମର ଗୌରବ। ଆମେ କେଉଁ ବିଷୟରେ ସଚେତନ ରହିବା ଆବଶ୍ୟକ ରହିଛି ଯେ ପ୍ରଥମ ବିଷୟ ପରିତ୍ରାଣ। ପରମେଶ୍ୱର ଆମ୍ଭମାନଙ୍କୁ ଯେଉଁ ପରିତ୍ରାଣ ଦେଇଛନ୍ତି, ସେହି ପରିତ୍ରାଣ ବିଷୟରେ ଆମେ ସଚେତନ ହେବାର ଆବଶ୍ୟକ ରହିଛି। କାରଣ ପରିତ୍ରାଣ ବିଶ୍ୱାସୀର ମୁକୁଟ ଅଟେ। ପରିତ୍ରାଣକୁ ଆମେ ମସ୍ତକରେ ପିନ୍ଧିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, କାହିଁକି ଆମେ ପରିତ୍ରାଣ ବିଷୟରେ ସଚେତନ ରହିବାର ଅଛି? ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପରିତ୍ରାଣ ପାଇଲା, ଭଲ ବିଷୟ ଅଟେ। ଜଣେ ବିଶ୍ୱାସୀ ଅତୀତ କାଳର ପାପରୁ କ୍ଷମା ପାଇଲା, ଭଲ ବିଷୟ। ପାପର ଶକ୍ତି ଉପରେ ପ୍ରତିଦିନ ଆମେ ପରିତ୍ରାଣ ପାଉଛୁ, ବହୁତ ଭଲ ବିଷୟ। ମାତ୍ର ତଥାପି ଆମକୁ ସଚେତନ ରହିବାର ଆବଶ୍ୟକ ରହିଛି। କାହିଁକି ସଚେତନ ରହିବାର ଆବଶ୍ୟକ ରହିଛି ଯେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପରିତ୍ରାଣ ପାଇଲା ବଡ଼ ବିଷୟ ନୁହେଁ, କିନ୍ତୁ ପରିତ୍ରାଣ ହରାଇବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ସାଧୁ ପାଉଲ ସେଇ କଥା ଲେଖୁଛନ୍ତି, ପରିତ୍ରାଣକୁ ମସ୍ତକରେ ପିନ୍ଧି ତୁମେ ସଚେତନ ରହିବ। ଆମ୍ଭମାନଙ୍କ ମଧ୍ୟରେ ଏମିତି କୌଣସି ମା ଭଉଣୀ ଅଛନ୍ତି ଯେ ଗଳାରେ ହାର ପିନ୍ଧି, ସୁନାର ହାର ପିନ୍ଧି କିଛି ଧ୍ୟାନ ନ ଦେଇ ବଜାର ଦାଣ୍ଡରେ, ବାହାଘର ଭୋଜି, ଏକୋଇଶିଆ ଭୋଜିରେ ସେମାନେ ବାହାରେ ଶୋଇବେ, ଏଇ ପ୍ରକାର କିଛି ଧ୍ୟାନ ନ ଦେଇ ଏଇ ପ୍ରକାର ବାହାରେ ବୁଲାବୁଲି କରିବା ମା ମାନେ କିଏ ଅଛନ୍ତି? ଯଦି ଗଳାରେ କିଛି ଆମେ ସୁନା ପିନ୍ଧିଛୁ, ବାହାରକୁ ଆମେ ଯାଉଛୁ, କେତେ ଆମେ ଧ୍ୟାନ, ସୁବିଧା ଦେଖି ଆମେ ଟିକେ ଚୁନି ଆମେ ଢାଙ୍କିଦେବୁ, ସୁବିଧା ଦେଖି ଆମେ ଚୁନି କାଢିଦେବୁ। ଏଇ ପ୍ରକାର ଅନେକ ମା ମାନଙ୍କୁ ମୁଁ ଦେଖିଛି, ଯେଉଁମାନେ ସୁନା ପିନ୍ଧନ୍ତି ସେମାନେ ଅତି ସଚେତନ ଅଟନ୍ତି। ସୁନା ପିନ୍ଧିଲେ ସଚେତନ ହେବାର ଆବଶ୍ୟକ ରହିଛି, ଭଲ ବିଷୟ। କିନ୍ତୁ ବାକ୍ୟ କହେ, ପ୍ରିୟ ଭାଇ ଭଉଣୀମାନେ, ଜଗତରେ ଆମେ କିଛି ଆଣିନାହୁଁ। ଆମେ ଜଗତକୁ ଛାଡ଼ି ଗଲାବେଳେ ମଧ୍ୟ ଆମେ କିଛି ନେଇପାରିବା ନାହିଁ। ଆମେ ଯଦି ଏ ଜଗତରୁ କିଛି ନେବା, ସ୍ୱର୍ଗକୁ କିଛି ନେବା, ତାହା ହେଉଛି ଆମର ପରିତ୍ରାଣ, ଅନନ୍ତ ଜୀବନ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପରିତ୍ରାଣକୁ ଆମେ ମସ୍ତକରେ ପିନ୍ଧି ସଚେତନ ରହିବାର ଆବଶ୍ୟକ ରହିଛି। କାରଣ ଜଣେ ବିଶ୍ୱାସୀ ପରିତ୍ରାଣ ହରାଇବାର ସମ୍ଭାବନା ରହିଛି।
ଇସ୍କରିତ ଜିହୁଦାଙ୍କୁ ଆପଣ ଦେଖନ୍ତୁ, ସେ ପରିତ୍ରାଣ ପାଇଥିଲେ, ସେ ଭୂତ ଛଡ଼ାଉଥିଲେ, ପ୍ରଚାର କରୁଥିଲେ, ମାତ୍ର ଆପଣା ପରିତ୍ରାଣକୁ ସେ ହରାଇଲେ। ଧନ ଲୋଭରେ ପଡ଼ି ଯୀଶୁଙ୍କୁ 30 ଟଙ୍କାରେ ବିକ୍ରି କରିଦେଇ ସେହି ବ୍ୟକ୍ତି ପରିତ୍ରାଣକୁ ହରାଇ ସେ ଫାଶୀ କାଠରେ ଝୁଲି ନିଜ ପ୍ରାଣ ହତ୍ୟା ସେ କଲେ। ପ୍ରିୟ ଭାଇ ଭଉଣୀମାନେ, ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପରିତ୍ରାଣ ହରାଇବାର ସମ୍ଭାବନା ଅଛି। ସେଥିପାଇଁ ସାଧୁ ପାଉଲ ସେ ପ୍ରଥମ କରିନ୍ଥୀୟ ମଣ୍ଡଳୀ ନିକଟକୁ ଯେତେବେଳେ ପତ୍ର ଲେଖୁଛନ୍ତି, ସେହି ସମୟରେ 15 ଅଧ୍ୟାୟ 2 ପଦରେ ଲେଖୁଛନ୍ତି ଯେ ଆମେ ପରିତ୍ରାଣ ପାଇସାରି ନାହୁଁ, ଆମେ ପ୍ରତିଦିନ ପରିତ୍ରାଣ ପାଉଛୁ। ପ୍ରତିଦିନ ଆମେ ପରିତ୍ରାଣ ପାଉଛୁ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ପରିତ୍ରାଣ ସମ୍ବନ୍ଧରେ ପରିତ୍ରାଣକୁ ମସ୍ତକରେ ପିନ୍ଧି ଆମେ ସଚେତନ ରହିବାର ଆବଶ୍ୟକ ରହିଛି। କାରଣ ଆମେ ବିଶ୍ୱାସ କରୁ, ବାକ୍ୟ କହେ ଯେ ଆମର ପ୍ରଭୁ ସେ ଶୀଘ୍ର ମେଘମାଳାରେ ଆସୁଛନ୍ତି। ଆଉ ଯେଉଁମାନେ ତାହାଙ୍କର ଅପେକ୍ଷାରେ ଅଛନ୍ତି, ସେମାନଙ୍କର ସମ୍ପୂର୍ଣ୍ଣ ପରିତ୍ରାଣ ନିମନ୍ତେ ସେ ଦର୍ଶନ ଦେବେ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମକୁ ପରିତ୍ରାଣର ମୁକୁଟ ମସ୍ତକରେ ପିନ୍ଧି ଆମେ ସଚେତନ ରହିବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ, ଆମେ କେଉଁ ବିଷୟରେ ସଚେତନ ରହିବାର ଆବଶ୍ୟକ ରହିଛି? ମୋ ସହିତ ଆସିବେ ସାଧୁ ପିତରଙ୍କ ପତ୍ର, ପ୍ରଥମ ପିତର 4 ଅଧ୍ୟାୟ। ପ୍ରଥମ ପିତର 4 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 7 ପଦ ପଢିବା ପାଇଁ ଚାହେଁ। ପ୍ରଥମ ପିତର 4 ଅଧ୍ୟାୟ 7 ପଦ ମୁଁ ପଢିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ମାତ୍ର ସମସ୍ତ ବିଷୟର ଅନ୍ତିମ କାଳ ସନ୍ନିକଟ, ଅତଏବ ସୁବୁଦ୍ଧି ହୁଅ, ପୁଣି ପ୍ରାର୍ଥନା କରିବା ପାଇଁ ସଚେତନ ଥାଅ। ପ୍ରଭୁଙ୍କ ନାମର ଗୌରବ। ଆମେ କେଉଁ ବିଷୟରେ ସଚେତନ ହେବାର ଆବଶ୍ୟକ ରହିଛି? ପ୍ରାର୍ଥନା କରିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଦିନମାନଙ୍କରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଜୀବନରେ ବ୍ୟକ୍ତିଗତ ପ୍ରାର୍ଥନା କମି କମି ଯାଉଛି। ପ୍ରାର୍ଥନା କରିବା ପାଇଁ ଆମେ ସଚେତନ ହେବାର ଆବଶ୍ୟକ ରହିଛି, କାରଣ ପ୍ରାର୍ଥନା ଖ୍ରୀଷ୍ଟ ବିଶ୍ୱାସୀର ମୂଳ ଦୁଆ ଅଟେ। ପ୍ରାର୍ଥନା ବିନା ଆମେ ଏଇ ଜଗତରେ ଗୋଟେ ବିଜୟୀ ଖ୍ରୀଷ୍ଟିଆନ ଆମେ ହେଇପାରିବା ନାହିଁ। ପ୍ରାର୍ଥନା ବିନା ଆମେ ଏଇ ଜଗତର ପରିସ୍ଥିତିକୁ ଆମେ ସାମ୍ନା କରିପାରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ରାତ୍ରି ପ୍ରାର୍ଥନାରେ ସମୟକୁ ବିତାଉଥିଲେ। ସମ୍ପୂର୍ଣ୍ଣ ରାତ୍ରି ସେ ପରମେଶ୍ୱରଙ୍କ ସହିତ ସହଭାଗିତା କରିଥିଲେ। ସେଥିପାଇଁ ଆମେ ପ୍ରାର୍ଥନା ବିନା ପ୍ରଭୁଙ୍କ ସହିତ ଆମେ ସହଭାଗିତା କରିପାରିବା ନାହିଁ, ଆମର ସମ୍ପର୍କକୁ ଆମେ ସ୍ଥାପନ କରିପାରିବା ନାହିଁ। ପ୍ରାର୍ଥନା ବିନା ଆମେ ଈଶ୍ୱରଙ୍କ ସହିତ କଥା ହେଇପାରିବା ନାହିଁ। ସେଥିପାଇଁ ପିତର ଆମମାନଙ୍କୁ ସଚେତନ କରାଉଛନ୍ତି। ସେ ଆମକୁ ଚେତାବନୀ ଦେଇ ଏଇ କଥା କହନ୍ତି ଯେ ପ୍ରାର୍ଥନା କରିବା ପାଇଁ ସଚେତନ ରୁହ। ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ସମୀକ୍ଷା କରିବା। ମୋର ପ୍ରାର୍ଥନା ଜୀବନ ଠିକ ଅଛି ତ? ମୁଁ ଯେତେବେଳେ ଉପାସନାକୁ ଯାଉଛି, ମୁଁ ମୁଖ ଫିଟାଉଛି ତ? ନା ମୁଁ ଆରାମରେ ବସୁଛି, ତାପରେ ଆରାମରେ ପଳେଇ ଆସୁଛି? ମୁଁ ଉପାସନା ଗୃହ ଛାଡ଼ିଲା ପରେ, ରବିବାର ଉପାସନାରୁ ବାହାରି, ଶୁକ୍ରବାର ଉପବାସ ପ୍ରାର୍ଥନାରୁ ବାହାରି ଗଲା ପରେ ମୁଁ ବ୍ୟକ୍ତିଗତ ଭାବରେ ମୁଁ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି ତ? ମୋର ପ୍ରାର୍ଥନା ଜୀବନ କେମିତି ଅଛି? ଆମେ ସଚେତନ ହେବାର ଆବଶ୍ୟକ ରହିଛି, କାରଣ ଆମେ ଶେଷ ସମୟରେ ବସବାସ କରୁଛୁ, ଅନ୍ତିମ କାଳରେ ଆମେ ଅଛୁ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆମ ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବାର ଆବଶ୍ୟକ ରହିଛି। ବ୍ୟକ୍ତିଗତ ପ୍ରାର୍ଥନା କରିବା ପାଇଁ ଆମେ ସଚେତନ ରହିବାର ଆବଶ୍ୟକ ରହିଛି। ପ୍ରଭୁଙ୍କ ନାମର ଗୌରବ। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ତୃତୀୟ ବିଷୟ ସେହି ପିତରଙ୍କ ପତ୍ର, ପ୍ରଥମ ପିତର 1 ଅଧ୍ୟାୟ 13 ପଦରେ ସାଧୁ ପିତର ପୁନର୍ବାର ଏ ପ୍ରକାର କଥା କହନ୍ତି, ଅତଏବ ଆପଣା ଆପଣା ମନରୂପ କଟି ବନ୍ଧନ କରି ସଚେତନ ଥାଅ, ପୁଣି ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ଯେଉଁ ଅନୁଗ୍ରହ ତୁମ୍ଭମାନଙ୍କ ପ୍ରତି ବର୍ତ୍ତିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଭରସା ରଖ। ପ୍ରଭୁଙ୍କ ନାମର ଗୌରବ। କେଉଁ ବିଷୟରେ ଆମେ ସଚେତନ ହେବା? ତୃତୀୟ ବିଷୟ ଯେ ଆପଣା ମନ ରୂପ କଟିକୁ ବନ୍ଧନ କରି ଆମେ ସଚେତନ ରହିବାର ଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ କହିଲେ, ଯେଉଁଠାରେ ଧନ ସେହିଠାରେ ତୁମ୍ଭମାନଙ୍କର ମନ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ସେବା କାର୍ଯ୍ୟ ଆରମ୍ଭ କଲେ, ସେ ତାଙ୍କର ପ୍ରଥମ ପ୍ରସଙ୍ଗରେ ସେ ପ୍ରଚାର କରି କହିଲେ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନେକ ସମୟରେ ଅନ୍ୟମନସ୍କ ହେଇଥାଉ। ଚର୍ଚ୍ଚରେ ବସିଲେ ମଧ୍ୟ ଆମର ଶରୀର ଚର୍ଚ୍ଚରେ ଥାଏ, କିନ୍ତୁ ଆମର ମନ ଚର୍ଚ୍ଚରେ ନଥାଏ, ମଣ୍ଡଳୀରେ ନଥାଏ। ଏହି ପ୍ରକାର ପରିସ୍ଥିତି ଦେଇ ମଧ୍ୟ ଆମେ ଗତି କରୁ। ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ସଚେତନ କରାଏ, ଉତ୍ସାହିତ ଦିଏ ଯେ ଆମର ମନରୂପ କଟିକୁ ଆମେ ବନ୍ଧନ କରିବା। ମନ ମଧ୍ୟରେ ପାପ କରିବା ପାଇଁ ଇଚ୍ଛା ଆସେ, ମଣ୍ଡଳୀକୁ ନ ଯିବା ପାଇଁ ଇଚ୍ଛା ଆସେ, କିନ୍ତୁ ଆମେ ସେଇ ସବୁ ଇଚ୍ଛାକୁ ମାରି ନିଜର ଇଚ୍ଛାରେ ଆମେ ଜୀବନଯାପନ ନ କରି ଆମେ ପ୍ରଭୁଙ୍କର ଇଚ୍ଛାକୁ ଆମ ଜୀବନରେ ପୂର୍ଣ୍ଣ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମର ମନକୁ ଆମେ ବାନ୍ଧିବା। କେଉଁଠାରେ ବାନ୍ଧିବା? ଈଶ୍ୱରଙ୍କର ପ୍ରେମରେ ଆମେ ବାନ୍ଧିବା। ସାଧୁ ପାଉଲ କହିଲେ ଯେ ଈଶ୍ୱରଙ୍କ ପ୍ରେମ ଆମକୁ ବଶରେ ରଖି ଚଲାଉଅଛି। ଆଜି ଆମେ ସମୀକ୍ଷା କରି ଦେଖିବା, ମଣ୍ଡଳୀରେ ମୁଁ କାହିଁକି ଯାଉଛି? ମୁଁ ପ୍ରାର୍ଥନା କାହିଁକି କରୁଛି? ମୁଁ ବାକ୍ୟ କାହିଁକି ଶୁଣୁଛି? ମତେ କୌଣସି ଲୋକ ଗାଳି ଦେବେ ବୋଲି, ମୋ ପାଳକର ମନକୁ ଯିବା ପାଇଁ, ନ ଗଲେ ହେବ ନାହିଁ ଏଥିପାଇଁ, ନା ଈଶ୍ୱରଙ୍କ ପ୍ରେମକୁ ମୁଁ ବୁଝିଛି? ପ୍ରିୟ ଭାଇ ଭଉଣୀମାନେ, ଆମେ ନିଜକୁ ସଚେତନ ହେବା, ଆମର ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବା, ଆମର ପରିତ୍ରାଣକୁ ଆମେ ମସ୍ତକରେ ପିନ୍ଧି ଆମେ ସଚେତନ ରହିବା। ତାପରେ ଆମମାନଙ୍କର ମନକୁ ମନରୂପ କଟି ବନ୍ଧନ କରି ଆମର ମନକୁ ପ୍ରଭୁଙ୍କ ନିକଟରେ ସଚେତନ କରି ରଖିବା। ଆମର ମନକୁ ଆମେ ସୁଧାରିବା, ଆମ ମନକୁ ପରିବର୍ତ୍ତନ କରିବା। ସାଧୁ ପାଉଲ ଫିଲିପିୟ ମଣ୍ଡଳୀକୁ ଲେଖିଲା ବେଳେ ସେ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ମନ ଯେପରି ଥିଲା, ତୁମ୍ଭମାନଙ୍କର ମନ ସେହିପରି ହେଉ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ମନକୁ ଆମେ ଧାରଣ କରିବା। ତାହାଙ୍କର ନମ୍ରତା, ତାହାଙ୍କର ଦୟା, କ୍ଷମା, ତାହାଙ୍କର ମୃଦୁଶୀଳତାକୁ ଆମେ ପରିଧାନ କରିବା। ଆଉ ଏଇ ଦିନମାନଙ୍କରେ ଆମେ ସଚେତନ ରହିବା, କାରଣ ଆମର ପ୍ରଭୁ ଶୀଘ୍ର ମେଘମାଳାରେ ଆସୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଶେଷ ବିଷୟ ରଖିବା ପାଇଁ ଚାହେଁ, ଚତୁର୍ଥ ବିଷୟ ଆଉ ଶେଷ ବିଷୟ। ଆପଣମାନେ ସେହି ପ୍ରଥମ ପିତର 5 ଅଧ୍ୟାୟ, ସେହି ପ୍ରଥମ ପିତର 5 ଅଧ୍ୟାୟ 8 ପଦରେ ଲେଖାଯାଏ, ସଚେତନ ହୋଇ ଜାଗ୍ରତ ରୁହ, ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ପ୍ରିୟ ଭାଇ ଭଉଣୀମାନେ, ଶୈତାନ କେବଳ ବୁଲୁ ନାହିଁ, ସେ ଖୋଜି ବୁଲୁଛି। କାହାକୁ ଖୋଜି ବୁଲୁଛି? ବିପକ୍ଷମାନଙ୍କୁ। ସେ ବିପକ୍ଷ ମାନେ କିଏ ଜାଣନ୍ତି କି ଆପଣମାନେ? ଖ୍ରୀଷ୍ଟିଆନ ଲୋକମାନେ, ଆମେ ବିଶ୍ୱାସୀ ମାନେ, ଆମେ ଶୈତାନର ଶତ୍ରୁ ଅଟୁ। ଏଇ ଜଗତରେ ଆମର ଶତ୍ରୁ କେହି ବି ନାହାନ୍ତି। ଜଗତରେ 750 ବା 800 କୋଟି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟରେ ଆମର ଶତ୍ରୁ କେହି ବି ନୁହନ୍ତି। ଆମର ଶତ୍ରୁ ଯଦି ଏହି ପୃଥିବୀରେ କିଏ ଅଛନ୍ତି, ସେ ହେଉଛି ଶୈତାନ। ଆଉ ସେ ସବୁବେଳେ ସିଂହ ପ୍ରାୟ ଗର୍ଜନ କରି ସେ ଖୋଜି ବୁଲୁଛି। କାହିଁକି ଖୋଜି ବୁଲୁଛି? କେତେବେଳେ କାହାକୁ ପାପରେ ପକେଇଦେବି, ଧନର ମାୟାରେ, ଅଭିଳାଷରେ, ବ୍ୟଭିଚାର ପାପରେ, ଚକ୍ଷୁର ଅଭିଳାଷରେ ପକାଇ ସେ ନର୍କକୁ ଟାଣି ନେବା ପାଇଁ ଖୋଜି ବୁଲୁଛି। ଆମେ ଶୈତାନର ସବୁ ଚାତୁରୀ ଠାରୁ ଆମେ ସାବଧାନ ହେବାର ଆବଶ୍ୟକ ରହିଛି, ସଚେତନ ହେବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ସାଧୁ ପିତର ଆମକୁ ସେ ସଚେତନ କରନ୍ତି, ଶୈତାନର ଟେକ୍ନିକ ଉପରେ ତୁମେ ଜୟ ପାଇବାର ଅଛି, ତାର ଚାତୁରୀତାକୁ ବୁଝିବାର ଅଛି, ତାଠାରୁ ତୁମେ ସଚେତନ ହୁଅ। ଏହି କଥା ପରମେଶ୍ୱରଙ୍କ ବାକ୍ୟ ଆମମାନଙ୍କୁ କହେ। ଯଦି ଆପଣମାନେ ଦ୍ୱିତୀୟ କରିନ୍ଥୀୟ 2 ଅଧ୍ୟାୟ 11 ପଦ ପ୍ରତି ଧ୍ୟାନ ଦେବେ, ସାଧୁ ପାଉଲ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 2 ଅଧ୍ୟାୟ 11 ପଦରେ ଏ ପ୍ରକାର କହନ୍ତି, ଲେଖାଯାଏ, ଯେପରି ଶୈତାନ ଆମ୍ଭମାନଙ୍କର ଅପକାର କରିବାକୁ ସୁଯୋଗ ପ୍ରାପ୍ତ ନ ହୁଏ, କାରଣ ଆମ୍ଭେମାନେ ତାର ସମସ୍ତ କଳ୍ପନା ସମ୍ବନ୍ଧରେ ଅଜ୍ଞ ନୋହୁଁ। ପ୍ରିୟ ଭାଇ ଭଉଣୀମାନେ, ଶୈତାନର ସବୁ ଟେକ୍ନିକକୁ ଜାଣିବା ପାଇଁ ଜଣେ ଖ୍ରୀଷ୍ଟିଆନ ସଚେତନ ରହିବାର ଆବଶ୍ୟକ ରହିଛି। ଶୈତାନର ଟେକ୍ନିକ ଆଦମ ଆଉ ହବା ବୁଝିପାରିଲେ ନାହିଁ, କାରଣ ସେ ଦୁଇଟି ଶିଙ୍ଗ ଧରି, ଶିଙ୍ଗରେ ନିଆଁ ଲଗାଇ, ଦାନ୍ତ ବାହାର କରି ସେ ଯାଉନାହିଁ। ସେ କେମିତି ଯାଉଛି? ସର୍ପ ରୂପରେ ଯାଉଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଅନ୍ତିମ କାଳରେ ଅଛୁ, ଶେଷ ସମୟରେ ଅଛୁ। ଏହି ଶେଷ ସମୟରେ ଆମେ ଶୈତାନର ସେହି ଟେକ୍ନିକ, ଆମର ବିପକ୍ଷ, ଆମର ଶତ୍ରୁର ସମସ୍ତ ତାର ଷଡ଼ଯନ୍ତ୍ରକୁ ଆମେ ବୁଝିବାର ଆବଶ୍ୟକ ରହିଛି। ଆମେ କୌଣସି ଧନ ଲୋଭରେ, କୌଣସି ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଇଣ୍ଟରନେଟ ମାଧ୍ୟମରେ ଆମେ ସେ ଶୈତାନର ଟେକ୍ନିକ ଉପରେ ଆମେ ପଡ଼ିଯାଇ ନାହୁଁ ତ? ଆମେ ସେ ଶୈତାନର ଫାନ୍ଦରେ ଆମେ ପଡ଼ିଯାଇ ନାହୁଁ ତ? ଆମେ ନିଜକୁ ସମୀକ୍ଷା କରି ଏହି ଦିନମାନଙ୍କରେ ଆମେ ସଚେତନ ହେବା।
ଶୈତାନର ସମସ୍ତ ଚାତୁରୀ ଠାରୁ ଆମେ ଜୟ ପାଇ ଆମେ ପୃଥକ ରହି ପ୍ରଭୁଙ୍କ ନିମନ୍ତେ ଆମେ ନିଜ ଜୀବନକୁ ବିତାଇବା, ଏହା ପରମେଶ୍ୱର ଆମଠାରୁ ଚାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆଜି ଅନେକ ନିଜ ସମ୍ପତ୍ତି ଉପରେ, ଗାଡ଼ି ଘୋଡ଼ା ଉପରେ ଆମେ ଅନେକ ସଚେତନ ହେଇଗଲୁଣି। ପୁଅ ଝିଅମାନଙ୍କର ପାଠ ପଢ଼ା, ଆମମାନଙ୍କର କ୍ୟାରିୟର, ଘର ବାନ୍ଧିବା, ସବୁ ବିଷୟରେ ଆମେ ସଚେତନ ହେଇଗଲୁ। ଆଜିକାଲି ଦିନରେ ଦାମିକିଆ ଗାଡ଼ିରେ GPS camera ଲାଗୁଛି, କାରଣ କେହି କାଳେ ଚୋରି କରିକି ନେଇଯିବ, କେହି କାଳେ ଏ ଗାଡ଼ିକୁ ବାହାର କରି ନେଇଯିବ। ସେଥିପାଇଁ GPS camera ଲଗାଇ ଅନେକ ଲୋକ ଅନେକ ବିଷୟରେ ସେମାନେ ସଚେତନ ହେଲେ। ମାତ୍ର ଖ୍ରୀଷ୍ଟ ବିଶ୍ୱାସୀ ଆମକୁ ଏଇ ଚାରିଟି ବିଷୟରେ ଅତି ଜରୁରୀ ଅଟେ ଯେ ଆମେ ସଚେତନ ହେବାର ଆବଶ୍ୟକ ରହିଛି। ଆମର ପ୍ରାର୍ଥନା ଜୀବନକୁ ଆମେ ସଜାଡ଼ିବା, ଆମର ପରିତ୍ରାଣ, ପରମେଶ୍ୱର ଯେଉଁ ପରିତ୍ରାଣ ଆମକୁ ମସ୍ତକରେ ପିନ୍ଧାଇଲେ, ସେଇ ପରିତ୍ରାଣକୁ ଆମେ ମସ୍ତକରେ ପିନ୍ଧି ସଚେତନ ରହିବା। ଶୈତାନ କାଳେ ସେ ପରିତ୍ରାଣକୁ ଚୋରି କରି ନେଇ ନଯାଏ, ସେ ପରିତ୍ରାଣ ଆମେ ଯେପରି ନ ହରାଉ। ପ୍ରିୟ ଭାଇ ଭଉଣୀମାନେ, ଆମେ ସଚେତନ ହେବାର ଆବଶ୍ୟକ ରହିଛି। ତାପରେ ଆମର ମନକୁ ପ୍ରଭୁଙ୍କ ସହିତ ଲଗେଇ ରହିବା ପାଇଁ, ଆମର ମନକୁ ପ୍ରଭୁଙ୍କ ସହିତ ମିଶେଇ ରହିବା ପାଇଁ ଆମେ ସଚେତନ ହେବାର ଆବଶ୍ୟକ ରହିଛି। ଆଉ ଶୈତାନର ସମସ୍ତ ଟେକ୍ନିକ ଠାରୁ, ଶୈତାନର ସେ ଚାତୁରୀତାକୁ ବୁଝିବା ପାଇଁ ଆମେ ସଚେତନ ହେବାର ଆବଶ୍ୟକ ରହିଛି। ପ୍ରଭୁ ଏହି ବାକ୍ୟ ଦେଇ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ।